ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଦକ୍ଷିଣ ଓଡ଼ିଶା ଉପକୂଳ ଓ ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଏହାର ପ୍ରଭାବରେ ଆଜିଠାରୁ ଶୀତ ଆହୁରି ବଢ଼ିବା ସମ୍ଭାବନା ରହିଛି। ଆଜିଠୁ ପାରଦ କମିବା ସହ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦାରିଙ୍ଗବାଡ଼ିରେ ରାଜ୍ୟର ସବୁଠାରୁ କମ୍ ତାପମାତ୍ରା। ଏଠାରେ ପାରଦ 6 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଆଜି ଦେଖିବାକୁ ମିଳିଛି। ରାଜ୍ୟରେ ଅନେକ ସହରର ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଛି। ଫୁଲବାଣୀରେ 7 ଡିଗ୍ରୀ, ଅନୁଗୁଳ 6.6, କେନ୍ଦୁଝର 6.9, ସୁନ୍ଦରଗଡ଼ 7 ଡିଗ୍ରୀ, ସମ୍ବଲପୁର 8.1, ବାଲେଶ୍ୱର 8.5, ବାରିପଦା 8.5, ଭୁବନେଶ୍ୱର 9.5 ଓ କଟକରେ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ପଡୁଥିବା ବେଳେ କିଛି ସ୍ଥାନରେ ତୁଷାରପାତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଓଡ଼ିଶାର ଆର୍ ଉଦୟଗିରି, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ପରି କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। ତେବେ ଡିସେମ୍ବର 31 ଯାଏଁ ଏଭଳି ଅସହ୍ୟ ଜାଡ଼ ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, ନୂଆବର୍ଷ ପୂର୍ବ ପର୍ଯ୍ୟନ୍ତ ପ୍ରାୟ ଆମର ଥଣ୍ଡାର ଲହର ପୁଣି ଆସିବ ଆଉଥରେ ଏବଂ ଯେଉଁ ଟେମ୍ପରେଚର ଆମେ ପାଇଛୁ ଗତକାଲି ତାଠୁ ଅଧିକ କମିଯିବ, ଟେମ୍ପରେଚର କମିଯିବ। ତେଣୁ ଆମକୁ ଅଧିକ ଶୀତ ଅନୁଭୂତ ହେବ। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଶୀତର ଯେଉଁ ଲହରୀ ଜାରି ରହିବ।
ପୁରା ରାତି ସାରା ବେଶୀ ଥଣ୍ଡା ହେଇଛି। ଆଜି ବି ବିଭିନ୍ନ ସ୍ଥାନରେ ତୁଷାରପାତ ପଡ଼ିଛି ଆଉ ବରଫ ଟିକେ ଟିକେ ପଡ଼ିବାର ଦେଖାଦେଇଛି। ଆପଣମାନେ ଦେଖୁଥିବେ, ଏଇ ଜାଗାରେ ମୁଁ ଯେଉଁ ଛିଡ଼ା ହେଇଛି, ଏଇ ଜାଗାରେ ବହୁତ ଥଣ୍ଡା ଲାଗୁଛି ଆଉ ପୁରା ହାତ ଗୁଡ଼ାକ କାଲୁଆ ପଡ଼ି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ଯଦି ଦେଖିବା ତାହେଲେ କନ୍ଧମାଳରେ ହିଁ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ିରେ 6 ଡିଗ୍ରୀରୁ ବି ତଳକୁ ଖସିଯାଉଛି ପାରଦ। ଏଭଳି ସ୍ଥିତିରେ ଆପଣ ପ୍ରତିଦିନ ରିପୋର୍ଟିଂ ଯାଉଥିବେ, ଆପଣ ପ୍ରଥମେ କୁହନ୍ତୁ ବର୍ତ୍ତମାନ ଶୀତ କିଭଳି ଅନୁଭବ କରୁଛନ୍ତି ଆପଣ?
ପୂଜା, ଦେଖନ୍ତୁ, ଗତ କିଛି ଦିନ ଧରି ରାଜ୍ୟରେ ଯେଉଁ ଶୀତର ଲହରୀ ଜାରି ରହିଛି, ଏହାର ପ୍ରଭାବରେ କନ୍ଧମାଳରେ ମଧ୍ୟ ବିଶେଷ ପ୍ରବଳ ଜାଡ଼ ଲାଗି ରହିଛି। ଯଦି ଆମେ କହିବା ଉପାନ୍ତ ଅଞ୍ଚଳରେ, ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଏବେ ମଧ୍ୟ ଦିନ 12ଟା ବାଜିବାକୁ କିଛି ସମୟ ରହିବ, ତଥାପି ସେ ଶୀତ ପ୍ରବଳ ହଉଛି। ଦେଖିବାକୁ ଗଲେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର କାଶ୍ମୀର କଥା ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନରେ ଆଜି ତୁଷାରପାତ ହେଇଥିବା ଦେଖିବାକୁ ମିଳିଛି, ଯାହାକି ସର୍ବନିମ୍ନ ତାପମାତ୍ରା ଆଜି 6 ଡିଗ୍ରୀ ରହିଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ କୌଣସି କାମଧନ୍ଦା କରିପାରୁନାହାନ୍ତି। ଏମିତିକି ରାତିରେ ଅସହ୍ୟ ଜାଡ଼ ଲାଗି ରହୁଥିବା ଯୋଗୁଁ ଅଞ୍ଚଳର ଲୋକେ ରାତି ତମାମ ନିଆଁ ଜାଳି ବସୁଛନ୍ତି। ସକାଳେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଲୋକେ କାମଧନ୍ଦା କରିପାରୁନାହାନ୍ତି।
ଅଜିତ, କୋଉ କୋଉ ସ୍ଥାନରେ ତୁଷାରପାତ ହୋଇଛି?
ଦାରିଙ୍ଗବାଡ଼ି ଅଞ୍ଚଳର ଯେଉଁ ସବୁ ରହିଛି କିଲାବାଡ଼ିରେ, କୁତୁବାଡ଼ି, ଗ୍ରୀନବାଡ଼ି, ସାରିଙ୍ଗିରିପି, ଏସବୁ ଅଞ୍ଚଳରେ ଯୋଉ ତାର ପାଖାପାଖି ଅଞ୍ଚଳରେ ଆଜି ତୁଷାରପାତ ହେଇଥିବା ଦେଖିବାକୁ ମିଳିଛି। ପୂଜା,
ଅଜିତ, ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଅନେକ ସମୟରେ ଦେଖିବାକୁ ମିଳେ ଏହି ସମୟରେ ଦାରିଙ୍ଗବାଡ଼ିକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି, ବେଶ ଉପଭୋଗ କରିଥାନ୍ତି, ତୁଷାରପାତ ହେଉ ବା ପ୍ରବଳ ଥଣ୍ଡାକୁ ଉପଭୋଗ କରିଥାନ୍ତି। ଅନ୍ୟପଟେ ଯେଉଁମାନେ ଅଫିସକୁ ଯାଇଥାନ୍ତି ବା ଦିନ ମଜୁରିଆ ଶ୍ରେଣୀର ଯେଉଁମାନେ ହୋଇଥାନ୍ତି ସେମାନେ ମଧ୍ୟ ବେଶ ହଇରାଣ ହୋଇଥାନ୍ତି,
ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ି ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ଯେଉଁଥିପାଇଁ ଓଡ଼ିଶାର ଶୀତକୁ ଉପଭୋଗ କରିବା ପାଇଁ ସାରା ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଦାରିଙ୍ଗବାଡ଼ି ଶୀତର ମଜା ନେବା ପାଇଁ। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଶୀତ ଆନନ୍ଦ ଆଣି ଦେଇଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ଶୀତ ବର୍ତ୍ତମାନ କାଳ ସାଜିଛି। ଶୀତ ଯୋଗୁଁ ଅଞ୍ଚଳର ଲୋକେ ବିଶେଷ କରି ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକେ କୌଣସି କାମଧନ୍ଦା କରିପାରୁନାହାନ୍ତି। ଯୋଉମାନେ ଅଫିସରେ କାମ କରୁଛନ୍ତି, ଅଫିସ ଭିତରେ ମଧ୍ୟ ରହିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡୁଛି। ଯୋଉମାନେ ବାହାରକୁ କାମ କରିବା ପାଇଁ ଯିବା ପାଇଁ ଯୋଉ ସକାଳୁ ବାହାରୁଥିଲେ, ସେମାନେ ହାତ ବାନ୍ଧି ବସୁଛନ୍ତି, କାମ କରିପାରୁନାହାନ୍ତି। ବହୁତ ହଇରାଣ ହଉଛନ୍ତି ଲୋକମାନେ। ଆଦିବାସୀ ଅଧ୍ୟୁଷିତ ଯୋଉ ଉପାନ୍ତ ଅଞ୍ଚଳର ଲୋକେ ରହିଛନ୍ତି, ସେଠି ଅଧିକ ଜାଡ଼ ଲାଗି ରହୁଥିବା ଯୋଗୁଁ ରାତି ତମାମ ସେ ନିଆଁ ଜାଳି ବସି ରହୁଛନ୍ତି। ତା ସହିତ ଯୋଉ ବୃଦ୍ଧ ବୃଦ୍ଧା, ଛୋଟ ଛୁଆ ଯୋଉମାନେ ରହିଛନ୍ତି, ଏଇ ଶୀତ ଯୋଗୁଁ ଅଧିକ କଷ୍ଟ ପାଉଛନ୍ତି। ପ୍ରଶାସନ ତରଫରୁ ଯଦି ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ଯଦି କୌଣସି ପ୍ରଶାସନ ତରଫରୁ କମ୍ବଳ ଯୋଗାଇ ଦିଆଯାନ୍ତା, ତାହେଲେ କିଛି ସେମାନଙ୍କୁ ନିସ୍ତାର ମିଳନ୍ତା ବୋଲି ସେମାନେ କହିଛନ୍ତି।
ସେମାନେ ଉପକୃତ ହୋଇପାରନ୍ତେ। ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅଜିତ ନାୟକ ଅଧିକ ସୂଚନା ଦେଉଥିଲେ। ସେହିପରି ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ହୋଇଥିବାରୁ ପାରଦ ତଳକୁ ତଳକୁ ଖସୁଛି। ଗତ 15 ଦିନ ଧରି ଶୀତ ଅନୁଭୂତ ହେଉଛି। ସକାଳରୁ ପ୍ରାୟ ଦିନ 10ଟା ପର୍ଯ୍ୟନ୍ତ ଅତ୍ୟଧିକ ଶୀତ ରହୁଛି। ଅପରାହ୍ନ 4ଟାରୁ ପୁଣି ଶୀତ ଫେରିଆସୁଛି। ଶୀତର ମଜା ଉଠାଉଛନ୍ତି ଲୋକେ। ପ୍ରାତଃ ଭ୍ରମଣ ସହ ଚା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ସାରା ରାଜ୍ୟରେ ଏବେ ଥଣ୍ଡା ଚାଲିଥିବା ବେଳେ ବରଗଡ଼ରେ ବି ଜୋର ଥଣ୍ଡା ଚାଲିଛି। ବିଗତ 15 ଦିନ ହେଲାଣି ବହୁତ ଥଣ୍ଡା ପଡ଼ୁଛି। ଆମ ସାଙ୍ଗରେ ଅଛନ୍ତି କିଛି ଲୋକ, ତାଙ୍କୁ ପଚାରିବା ଥଣ୍ଡାରୁ କେମିତି ରକ୍ଷା ପାଉଛନ୍ତି, କେମିତି ଥଣ୍ଡାକୁ ସେମାନେ ଏନ୍ଜୟ କରୁଛନ୍ତି ଏବଂ କେମିତି ଥଣ୍ଡା ଲାଗିଛି ଏ ବର୍ଷ, ଯେଉଁ ଆପଣ କେମିତି ଥଣ୍ଡା ଲାଗୁଛି ଆପଣଙ୍କୁ?
ଏଥର ବହୁତ ଥଣ୍ଡା ଅଛି ବୋଧେ। ମୋର ଜାଣିଲା ବେଲୁ ଏଇ ବର୍ଷ ବହୁତ ଥଣ୍ଡା ହେଉଛି। ସକାଳେ ଆମେ ବହୁତ ଥଣ୍ଡା ଏନ୍ଜୟ କରୁଛୁ, ମର୍ଣ୍ଣିଂ ୱାକ୍ ଯାଉଛୁ, ସାଙ୍ଗମାନଙ୍କ ସାଙ୍ଗେ ଆସିକିରି ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ପେପର ପକୋଡ଼ା ପଡ଼ି ଚା ଫା, ଗରମ ଚା ଫା ପିଉଛୁ। ଏମିତିକିରି ଥଣ୍ଡାକେ ଆମେ ମଜା କରୁଛୁ ସମସ୍ତେ ନେଇକିରି। ଆଉ।
ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ଥଣ୍ଡା ଅଛି। ଆଉ ଆମେ ସକାଳୁ ଟିକେ ଲେଟ୍ରେ ମର୍ଣ୍ଣିଂ ୱାକ୍ ବାହାରୁଛୁ, ହେଥିର୍ଲାଗି ସକାଳୁ ଆଉ ଏଇ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆସିକିରି ଚାର ମଜା ନେଉଛୁ। ଆଉ।
ଥଣ୍ଡା ତ ପ୍ରଚୁର ଏ ବର୍ଷ। 2-3 ଦିନ ହେଲା କୁହୁଡ଼ିଆ ପାଗ ଥିଲା, ଆଜି ଟିକେ କୁହୁଡ଼ି ପାଗ କମ୍ ଅଛି, କିନ୍ତୁ ଥଣ୍ଡା ପ୍ରଚୁର। ଆଉ ଥଣ୍ଡାରେ ଆମେ ତ ଯାହା ହେଲେ ଟିକେ ଚଳି ଯାଉଛୁ, ଆମେ ଗରିବ ଲୋକମାନଙ୍କୁ ବହୁତ ଅସୁବିଧା, ରାସ୍ତାରେ ଥଣ୍ଡାରେ ଦିନ କାଟୁଛନ୍ତି ସେମାନେ। ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାର ଯୋଜନା ବି କରୁଛୁ। ଆଉ ଲୋକଙ୍କର ଇଏଟା ତ ଅଛି। ଆଉ ଥଣ୍ଡାରେ ମର୍ଣ୍ଣିଂ ୱାକ୍ କରିକିରି ଚାଲି ଫାଲିକି ଫିରିଲା ବେଳକୁ ଟିକେ ଉଷୁମ ଲାଗୁଛି। ଆଉ।
ଆପଣ କ'ଣ କହିବେ ଥଣ୍ଡାକୁ ନେଇକରି?
ଥଣ୍ଡା ଏ ବର୍ଷ ଟିକେ ବେଶୀ ଜଣା ପଡ଼ୁଛେ। ଆଉ ଆମେ ତ ଦୁଇ ଥର ଚାହା ପିଇଲୁନ, ତଥାପି ନାଇଁ ଲାଗ୍ବା, ହାତ ଗୋଡ଼ ଟିକେ ଥରୁଛେ। ଆମର୍ ଏଜ୍ରେ ଚଲିଯିବା, ଯେନ୍ମାନେ କି ବେଶୀ ଏଜ୍ରେ ଅଛନ୍ ତାକର୍ ଲାଗି ଟିକେ ପ୍ରୋବ୍ଲେମ୍ ହେ।
ଥଣ୍ଡା ଲାଗି ଆଜି ଆମର ସବୁ କାର୍ଯ୍ୟକ୍ରମ ଢିଲା ହେଇଯାଇଛେ। ଆମର କୌଣସି ପିଲାମାନେ ପିକନିକ୍ ଯିବାର୍ ଲାଗି ବି ରେଡ଼ି ହଉଥିଲେ, ସେଟା ବି ହେଇ ନାଇଁ ପାରବାର୍। ସେ ସବୁ ପ୍ରୋଗ୍ରାମ୍ ଆମେ ପୋଷ୍ଟପୋନ୍ କରିତେ ଯାଉଛି। ଯେତେ ଜୋର ଥଣ୍ଡା ହଉଛେ, ଆମେ ଆଗକେ କାଣା କର୍ମା, କେନ୍ତା ନାଇଁ କର୍ମା, ତାର ବି କିଛି ବିଚାର ନାଇଁ କରବାର୍। ସକାଳୁ ଖାଲି ଚାହା ପିଆଥି ଆମର ସବୁ ଡିସ୍କସନ୍ ସରିଗଲାନ।
ପ୍ରବଳ ଥଣ୍ଡା ପଡ଼ୁଛି, ସେଥିପାଇଁ ଲୋକମାନେ ଘରୁ ବାହାରୁଛନ୍ତି, ବ୍ୟାୟାମ ବି କରୁଛନ୍ତି, କିନ୍ତୁ ତା ସାଙ୍ଗରେ ଚାହା ପିଉଛନ୍ତି, ଫିର୍ ବି ତାଙ୍କ ଥଣ୍ଡାଟା ଯାଉନି। ଏବଂ ସେମାନେ ପ୍ରାୟ କହିବା ଅନୁସାରେ ଯେ ଦିନ 10ଟା ନହେଲେ ଘରୁ ବାହାରି ହେଉନି ବୋଲିକିରି। ବରଗଡ଼ରୁ ଦୀପକ ଶର୍ମା, OTV।
କଳାହାଣ୍ଡିରେ ବି ଲାଗି ରହିଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଅଞ୍ଚଳରେ ପାରଦ 7 ଡିଗ୍ରୀରୁ କମ୍ ରହୁଥିବାରୁ ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ଲୋକମାନେ ଶୀତୁଆ ସକାଳର ମଜା ନେଉଥିବା ବେଳେ ଶୀତ କାକରରେ କାମ କରିବା କଷ୍ଟ ହେଉଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଚା ଦୋକାନରେ ଲୋକମାନେ ଭିଡ଼ ଲଗାଇଛନ୍ତି। କଳାହାଣ୍ଡିରେ କେମିତି ରହିଛି ଶୀତର ପ୍ରକୋପ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ।
ସାରା ରାଜ୍ୟରେ ଶୀତର ଲହରୀ ଜାରି ଥିବାବେଳେ କଳାହାଣ୍ଡିରେ ମଧ୍ୟ ଶୀତର ପ୍ରକୋପ ବଢ଼ି ଚାଲିଛି। କଳାହାଣ୍ଡି ଜିଲ୍ଲାର ଆଭ୍ୟନ୍ତରୀଣ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଶୀତ ହେଉଛି, ଯାହାକି ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି। ଆସନ୍ତୁ ପଚାରିବା କଳାହାଣ୍ଡିରେ କିଭଳି ସ୍ଥିତିରେ ଜନଜୀବନ ଚାଲିଛି। ବର୍ତ୍ତମାନ କ'ଣ ରହିଛି କଳାହାଣ୍ଡି ସ୍ଥିତି, କ'ଣ ରହୁଛି, ଯେଉଁଟାକି ଶୀତ କିଭଳି ଲାଗୁଛି, ଆପଣ କ'ଣ କହିବେ?
ନିଶ୍ଚିତ ରୂପରେ ସମସ୍ତଙ୍କର ପାଇଁ ଗୋଟେ ହଇରାଣର ବିଷୟ। ଆପଣଙ୍କର ଗ୍ରାମାଞ୍ଚଳରେ 6ରୁ 7 ଡିଗ୍ରୀ ଭିତରେ ହେଉଛି, 10 ଡିଗ୍ରୀ ଭିତରେ ସହରାଞ୍ଚଳ ମଧ୍ୟରେ ରହୁଛି। ଆଉ ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି। ଆଉ ଚାଷୀମାନଙ୍କର ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମାଞ୍ଚଳ ଲୋକମାନେ। ବହୁତ ଥଣ୍ଡା ଜାଡ଼, ଏଇଟା ଥଣ୍ଡା ତ କୁହାଯିବନି, ନିଶ୍ଚିତ ରୂପରେ ଗୋଟେ ଜାଡ଼ କୁହାଯିବ। କଳାହାଣ୍ଡି ଜିଲ୍ଲାରେ ଏଇ ଭିତରେ ଏଇ କମ୍ ଦିନ ଭିତରେ ବହୁତ ଜୋର ଥଣ୍ଡା ହେଇକରି ଲୋକମାନଙ୍କୁ ହଇରାଣ କରାଯାଉଛି।
ବହୁତ ଥଣ୍ଡା ହେଉଛି। ମୋର୍ ହିସାବରେ କିଛି ନାଇଁ ହେଲେ 5-6 ଡିଗ୍ରୀ ଥିବା ଥଣ୍ଡା, ଯେନ୍ଟାକି ସକାଳୁ ଉଠବାରଟା ବି ବହୁତ ମୁସ୍କିଲ ହଉଛେ।
ମୋଟାମୋଟି ଭାବରେ କଳାହାଣ୍ଡିରେ ଗତ 8 ଦିନ ହେଲାଣି ପ୍ରବଳ ଶୀତ ହେଉଛି। ପିତେଇ ବର୍ଷା ପରେ ପରେ ସମଗ୍ର ଅଞ୍ଚଳ ମେଘାଚ୍ଛନ୍ନ ଥିଲା, ଏବେ ପ୍ରବଳ ଜାଳ ଦେଖାଯାଉଛି। ଆଉ ଜଣଙ୍କୁ ପଚାରିବା ସେ କ'ଣ କହୁଛନ୍ତି, ଏଇ ଯେଉଁ ଆମ ରାମପୁରରେ କିଭଳି ସ୍ଥିତି ରହିଛି, କ'ଣ କହିବେ?
କାଣା ଆଜ୍ଞା, ଆମେ ତ ବେପାର କରି ଆସବାର କଥା, ଆସି ନି ପାରବାର୍। ପୁରା ଥଣ୍ଡା ଲାଗି କେଠେଇ ଯାଉଛୁଁ। ଆରୁ 4 ବଜେ ଆସବା କଥା, 4 ବଜେ ଆସି ନି ପାରବା, ପୁରା 6 ବଜେ ଆସୁଛୁ। ଖୁବ୍ ଶୀତ ହଉଛି ଆରୁ।
ଲୋକମାନଙ୍କର ଦେଖିବାକୁ ମିଳୁଛି ସକାଳ 7ଟାରୁ ଯେଭଳି ଭାବରେ ଥଣ୍ଡା ଲାଗୁଛି, ସମଗ୍ର ଅଞ୍ଚଳ ଗ୍ରାମାଞ୍ଚଳରେ ତ ବହୁତ ଅନୁଭୂତ ହେଉଛି। ଚାଷୀମାନେ ଚାଷ ଜମିକୁ ଯିବାକୁ କଷ୍ଟ ହେଉଛି। କଳାହାଣ୍ଡିରୁ ରାଜକୁମାର ସିଂଦେଓ, OTV।